ଦୃଷ୍ଟିରୁ ମୁଁ ତତେ ସୁଖୀ ଦେଖିବାକୁ ଚାହୁଁଛି।
ତାମାନେ ରାଜପଦ, ସମ୍ପଦ, କ୍ଷମତା ଏସବୁ ଆପଣ ଚାହାନ୍ତି?
ମା,
କ୍ଷମା କରନ୍ତୁ, ଏ ସମସ୍ତ ବିବେକକୁ ମୁଁ ପସନ୍ଦ କରେନି। ରାଜପଦ, ମହାରାଣୀ ପଦ, ଏସବୁ ପଦ କ୍ଷଣିକ। ସମୟ ସୁଅରେ ମଣିଷ ସବୁ କିଛି ହରାଇ ଚାଲିଯିବ ସାଧାରଣ ସ୍ତରକୁ। ମୋର ଆପଣଙ୍କୁ ଅନୁରୋଧ, ଆପଣ ସେ ମାୟାରେ ମୋହଗ୍ରସ୍ତ ହୁଅନ୍ତୁ ନାହିଁ।
ତାହେଲେ ତୁ କଣ ଚାହୁଁଛୁ ମା?
କ୍ଷମତା ସମ୍ପଦ ନୁହେଁ, ମୁଁ ଚାହେଁ ଜୀବନରେ ଶାନ୍ତି ଆଉ ଆନନ୍ଦର ସନ୍ଧାନ।
ଘୁମୁସରର ପ୍ରଜାବତ୍ସଳ ରାଜା ଧନଞ୍ଜୟ ଭଞ୍ଜଙ୍କର ନାତି ଉପେନ୍ଦ୍ର ଭଞ୍ଜଙ୍କ ପାଇଁ ପ୍ରସ୍ତାବ ଆସିଛି। ସେ ଏକାଧାରରେ ଜଣେ ବିଦ୍ୱାନ, କବି, ସୁଶୀଳ ଆଉ ସୌମ୍ୟ। ସେ ନୀଳକଣ୍ଠ ଭଞ୍ଜଙ୍କର ପୁତ୍ର, କିନ୍ତୁ ଯୁବରାଜ ନୁହନ୍ତି। ଏ ପ୍ରସ୍ତାବ ସପକ୍ଷରେ ତୋର ମତାମତ କଣ ମା?
ଆପଣ ଯଦି ମୋତେ ପଚାରୁଛନ୍ତି, ତେବେ ଏହି ପ୍ରସ୍ତାବରେ ମୁଁ ସମ୍ମତି ପ୍ରଦାନ କରୁଛି।
ମା, ତୋ ପସନ୍ଦରେ ମୋ ପସନ୍ଦ ମା। ମୁଁ ଆଜି ବହୁତ ଖୁସି ରେ ମା, ମୁଁ ଆଜି ବହୁତ ଖୁସି ମା। ଆଜି ମା ଭଗବତୀଙ୍କୁ ଜଣେଇ ଘୁମୁସରକୁ ଆଜି ମୁଁ ଦୂତ ପଠାଉଛି।
ଯାହା ଆପଣଙ୍କର ଇଚ୍ଛା।
ମା, ହେ ମା ଭଗବତୀ, ସବୁ ତମରି କରୁଣା ମା, ସବୁ ତମରି କରୁଣା।
ବାଣପୁର ରାଜସଭାଙ୍କୁ ପତ୍ନୀ ରୂପେ ପାଇବା ମୋର ବଡ଼ ସୌଭାଗ୍ୟ ଲାଭ।
ମୁଁ ବି ଯଦି ସେଇ କଥା କୁହେ?
ତେବେ ଆମ ଉଭୟଙ୍କର ଭାଗ୍ୟ ଏକ ହେଇଗଲା। ଏ ପରିଣାମ ମୋର ବିଶ୍ୱାସ ନଥିଲା ତୁମେ ପ୍ରସ୍ତାବରେ ରାଜି ହେବ ବୋଲି।
କାହିଁକି?
କାରଣ ମୁଁ କୌଣସି ରାଜକୁମାର ନୁହେଁ, ଜଣେ ସାଧାରଣ କବି ମାତ୍ର।
ମୋର ତ ବାସ୍ ସେତିକି ହିଁ ଆବଶ୍ୟକ ଥିଲା। ମୁଁ ଯାହା
ଦେବୀଙ୍କ କୃପାରୁ ମୁଁ ତୁମକୁ ପାଇଛି ଲାବଣ୍ୟ। ଏଣିକି ମୁଁ ଲେଖିବି, ତୁମେ ତାକୁ ସଂଶୋଧନ କରିବ।
ନା ନା, ସେ ଧୃଷ୍ଟତା ମୁଁ କରିବିନି। ହଁ, ମୁଁ ତମର ପ୍ରଥମ ପାଠିକା ହେଇପାରେ, ହେଲେ କାବ୍ୟ ସଂଶୋଧନ ସେଇଟା ତ ଅସମ୍ଭବ।
ବେଳେ ବେଳେ ତ ମୁଁ ବିସ୍ମିତ ହୁଏ, ଭାବେ ଲାବଣ୍ୟ ମାନବୀ ନା ଦେବୀ।
କାହିଁକି ଏମିତି କଣ ଦେଖିଲ ମୋ ଭିତରେ?
ଶୁଦ୍ଧପୂତ ବ୍ୟବହାର, ସେବା, ଅନୁରାଗ ଓ ତା ସହ ଏତେ ସାରା ସୌନ୍ଦର୍ଯ୍ୟ। ମୁଁ ଅଭିଭୂତ ହୋଇପଡୁଛି ଲାବଣ୍ୟ।
ଶୁଣ, ଏତେ ପ୍ରଶଂସା କରନି। କୁହାଯାଏ ପତି ପତ୍ନୀଙ୍କର ଆନନ୍ଦ ଦେଖି ଦେବତାମାନେ ବି ସହିପାରନ୍ତିନି। ଏଣିକି ତୁମର ପ୍ରଶଂସା ହିଁ ମୋର ପ୍ରଶଂସା। ତୁମ କାବ୍ୟ ସାଧନାରେ ସହାୟତା ହେଲେ ଜୀବନ ମୋର ଧନ୍ୟ ହେଇଯିବ।
ତାହା ମୋର ପରମ ସୌଭାଗ୍ୟ। ଶୁଣ, କାଲି ମୁଁ ମୃଗୟାରେ ଯିବି।
ଏ?
2 ଦିନରେ ଚାଲି ଆସିବି।
କୋଉଠିକି ଯିବ?
ଆମ ରାଜ୍ୟରେ ଅନ୍ଧାରକୋଟ ନାମକ ଏକ ସ୍ଥାନ ଅଛି, ମତେ ସେଠାକୁ ଯିବାକୁ ହେବ।
ସେ ସ୍ଥାନର ବିଶେଷତ୍ୱ?
ନିଘଞ୍ଚ ଅରଣ୍ୟ, ଝରଣା ବହି ଯାଉଛି, ବହୁ ବନ୍ୟଜନ୍ତୁଙ୍କର ବିହାର ସ୍ଥଳ, ଖୁବ୍ ରମଣୀୟ।